ନନାଙ୍କ ଦ୍ୱାରା ଅଣ୍ଡା ଝୋଳ ପ୍ରସ୍ତୁତ ହୋଇକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ପଛରେ ଦେଖୁଛନ୍ତି କେତେ ପିଲା ଅଛନ୍ତି, ଏ ଆମ ସବୁ ସାହି ପିଲା। ଆମ ଗାଁକୁ ଆଜି ନୂଆ ଅତିଥି ଜଣେ ଆସିଛନ୍ତି, ସେ ହେଉଛନ୍ତି ବାଙ୍କୁ ଭାଇ। ତାଙ୍କର ବନ୍ଧୁ ଘର ଆମ ଗାଁରେ। ବର୍ଷକୁ 3-4 ଥର ଆସନ୍ତି। ଯେତେବେଳେ ତାଙ୍କ ବନ୍ଧୁ ଘରେ କୌଣସି ଫଙ୍କସନ୍ ହୁଏ କିମ୍ବା ସେମିତି ଖୁସିରେ ସେ ମଧ୍ୟ ବୁଲିବା ପାଇଁ ଆସନ୍ତି। ବହୁତ ଭଲ ମଣିଷଟିଏ ଆମର ବାଙ୍କୁ ଭାଇ। 40 ବର୍ଷ ହେଲାଣି, ସବୁବେଳେ ମୁହଁରେ ତାଙ୍କର ହସ ହସ, ଆଉ ଛନ୍ଦ କପଟ ମୋହ ମାୟା କିଛି ନାହିଁ। ଛନ୍ଦ କପଟ କାହିଁ କରିବ? ଜୀବନ ଆଜି ଅଛି, କାଲି ନାହିଁ। ଆଉ ବାଙ୍କୁ ଭାଇଙ୍କର ଗୋଟେ ବହୁତ ଭଲ ଗୁଣ, ସେ ସମସ୍ତଙ୍କ ସହିତ ମିଶିବେ, ହସି ହସି କଥା କହିବେ। ବଳିଆ, ଠିକ୍ ନା ଭୁଲ? ଆଉ ବାଙ୍କୁ ଭାଇ ପ୍ରାୟତଃ ଏତେ ଜଣେ ଭଲ ମଣିଷଟିଏ, ଯାହା ମୁଁ ଅନୁଭବ କରିଛି, ଯେତେବେଳେ ଆସିବେ ଆମ ଗାଁକୁ, ସେ ଯେଉଁଠି ଦେଖାହେବେ, ଆଉ ଚାଲ ଆମର ସାଡ଼େ ଟିକେ ବୁଲାବୁଲି କରିବ, ଆଉ ଭୋଜି ଫୋଜି କରିବା, ଗୋଟେ ତାଙ୍କର ମାନେ ସମସ୍ତଙ୍କ ସହିତ ମିଶିବା, ହସ ଖୁସିରେ ରହିବା, ସିଏ ଉଦ୍ଦେଶ୍ୟ ତାଙ୍କର ରହିଛି।
ଚାଲ ବୁଲା ସାଙ୍ଗରେ କେତେ ଯିବ?
ଶୁଭୁନି।
ଚାଲ, କେବେ ଯିବ?
ଯିବା ତ।
ଚାଲ, କେବେ ଯିବ?
ହଁ, ଯିବି ତମ ଘର ଆଡ଼େ ନିହାତି ଯିବି।
ଯାଇ ଦେଖିନା ଘର।
ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ? କୁହ, ସତ କଥା କୁହ। ଯାହା ଖାଇବା ପାଇଁ ଭଲ ଲାଗେ ସେଇ ଭୋଜି ହବ। ସାଧା ଖାଅ ନା ଆଇଁଷ? ସାଧା ନା ଆଇଁଷ? ବଳିଆ, ମାକୁ ଭାଇ କ'ଣ ଖାଇବାକୁ ଭଲ ପାଆନ୍ତି?
ଅଣ୍ଡା ଖାଇବା।
ଅଣ୍ଡା ଗୋଟେ ସହଜିଆ ଆଇଟମ୍। ପ୍ରାୟତଃ ଆମେ ଯେତେବେଳେ ମେସ୍ରେ ଥିଲୁ, ଅଣ୍ଡାକୁ ନେଇ ବିଭିନ୍ନ ଅନୁଭୂତି ରହିଛି। ଯେତେବେଳେ ନୂଆ ନୂଆ ଯାଇ ମେସ୍ରେ ଭୁବନେଶ୍ୱରରେ ରହିଲୁ, କିଛି ତ ମାନେ ରୋଷେଇବାସ ଜଣା ନଥିଲା। ସହଜ ଉପାୟ ହେଉଛି ପଖାଳ ଭାତ କରିଦିଅ ଆଉ ଅଣ୍ଡା 2ଟା କିଣି ଆଣି ବାଡ଼େଇ ଦେଇ ତାକୁ ଆମଲେଟ୍ କରି ଖାଅ। ଇଏ ସହଜ ଉପାୟ। ଯେଉଁମାନେ ମେସ୍ରେ ରହୁଥିବେ ସାଙ୍ଗମାନେ, ଆପଣ ନିହାତି ସେ କାମ ଗୁଡ଼ିକ କରୁଥିବେ। ଆଳୁ ଭର୍ତ୍ତା, ଭାତ, ଡାଲି, ନହେଲେ ନାହିଁ ଆଳୁ ଭର୍ତ୍ତା, ଡାଲି, ଅଣ୍ଡା ଆମଲେଟ୍, ପଖାଳ ଭାତ, ଅଣ୍ଡା ଆମଲେଟ୍ ପ୍ରାୟତଃ ଅନେକ ସମୟରେ ହୁଏ। ଏ ଅନୁଭୂତିଟା ଏବେ ବି ମନେ ପଡ଼ୁଛି। ବାଙ୍କୁ ଭାଇ ପଳେଇବ? ହଉ। ଭଗବାନ ସିନା ବାଙ୍କୁ ଭାଇକୁ ଭଲ ସୁନ୍ଦର ଶରୀରଟିଏ ଦେଇନାହାନ୍ତି, କିନ୍ତୁ ଦରଦୀ ହୃଦୟର ମଣିଷଟିଏ। ସକାଳ ସମୟ ତ ଏବେ ପିଲାଙ୍କ ସହିତ ଅତିବାହିତ ହେଇଗଲା। ଗାଧୁଆ ପାଧୁଆ ଏବେ ହେବ। ଗାଧୋଇ ସାରିଲା ପରେ ଅଣ୍ଡା ପିଲାଙ୍କର ସବୁ ମିଳିଛି, ସେ ଅଣ୍ଡାକୁ ନେଇ ଗୋଟେ ଭଲ ଆଇଟମ୍ଟିଏ ଆଜି କରିବା। ଆଉ ଶୀଘ୍ର ଶୀଘ୍ର ଛଡ଼ାଅ। ଏଇଟା କ'ଣ? ଏ ଆମ୍ବଟା କ'ଣ ଏଇଟା? ଏ କ'ଣ? କ୍ୟାପ୍ସିକମ୍। ଯୋଉ କ'ଣ? କ୍ୟାପ୍ସିକମ୍। ଆମ୍ବ।
ମୁଁ ତମ ପାଇଁ ଆମ୍ବ ଆଣିଛି, ଖାଇବ।
ଆମ୍ବ ଆଣିଛି, ଖାଇବ।
ଆମ୍ବଟା।
ଆଉ କିଏ ଡାକୁଛି? ବୋଉ ଡାକୁ, ଯାଉନୁ, ଆସିବ ଯା। କ୍ୟାପ୍ସିକମ୍ଟା ବର୍ତ୍ତମାନ କଟା ସଇଲା। ଆକୁ କିଏ ଛଡ଼େଇଛି? ସାନୁ ଛଡ଼େଇଛି। ସାନୁ ସାନୁ ସବୁ ଛଡ଼େଇଛି। ଲିଟିଲ୍, ତୋର ଅଦା ଛଡ଼ା ସଇଲା? କ'ଣ କ'ଣ ଛଡ଼ାଇନି?
ପିଆଜ।
ପିଆଜ ଛଡ଼ାଇନି, ଏବେ ଛଡ଼େଇଲି।
ସାନୁ
ସାନୁ ଛଡ଼େଇଛି।
ସାନୁ ଚଢ଼େଇବ।
ସାନୁ ଆସିବ କେତେବେଳେ, ଆମେ କ'ଣ ଅପେକ୍ଷା କରିବା ବା?
ନଷ୍ଟ ବୁଦ୍ଧି କରିଦେଲେ। ସାନୁ ତ ଏବେ ଅଦା ଅଦା ଭାଙ୍ଗି ଆଣିଦେଲା, ଭାଙ୍ଗି ଆଣିଦେଲା। ବାପା।
ହଁ।
ଅନାନେ ଜୁଅ ତେତିଲା ନା ହାତ ତେତେଇ ଫାଟିକି ଯାଇ।
ଲିଟିଲ୍, ଅଦା ସବୁ ଛେଚି ଦବୁ ତୁ? ଆଉ ଛେଚ ବସ।
ସାନର ପକ ଆମ ଛଡ଼େଇକି ପକେଇ ତୁ ଦେଲା, ଆମେ ଶୀଘ୍ର କାଟିଦେବୁ।
ହୁଁ।
ଆମେ ତ ଖାଲି କାଟୁ ତ।
ହୁଁ।
ଓଇ କାଟିଗମ ରେ, କାଟିଗମ। ବାପା, ଏଇଟାକୁ କଣ କରିବି?
ସେଇଟା ରଖ ସେଇଠି।
ବାବା, ଏଇଟାକୁ କଣ କରିବି?
ସେଇଠି ରଖ ସେଇଠି।
ଏଇଠି।
ହୁଁ।
ଧଣିଆ ପତ୍ର କଟା ହେଲା।
ହଁ, ଧଣିଆ ପତ୍ର।
ତୁ ଲିଟିଲ ଅଦା ଛେଚୁଛୁ? ଇସ୍।
ଟମାଟୋ ଚୋପା ଆଗେ ତରା ହବ।
ଟମାଟର ଦେଖ ଧନ ଏଇ।
ଆଗେ ଟମାଟୋ ଚୋପା ତରା ହବ।
ଆଉ
ହୁଁ।
ଯେତେବେଳେ ନିଆଁ ପରି କରା କରା ହେଇଯିବ।
ହଁ, ଇଏ ସରିଗଲା, ଖାଲି ବାକି ରହିଲା ଆମର ଅଦା ରସୁଣ।
ବାବା।
କ'ଣ କହୁ?
କିଏ କହୁଛି ଅଦା ଦେଇଥିବ।
ସିଏ ଅଦା ଛେଚିବ ସିଏ।
ବାପା ଅନାନି।
ନାଇଁ, ବାପା, ତୁ ତତେ ବା ଦିଆ ହେଇଥିଲା ରସୁଣ ଛଡ଼େଇବାକୁ, ତୁ ଛଡ଼େଇଛୁ? ତୋ ରସୁଣ ତୁ ଛଡ଼େଇଛୁ?
ବାପା କଥା ଅନାନି କୋଉ ବଡ
ସିଏ ଠିକ ଛେଚୁଛି ବା ଝୁଅ। ସଇଲା ତୋର? ନହେଲେ ନଟ ନନାକୁ ଦେଇଦେ, ସେ ଛେଚିଦବ। ତୁ ପାରୁନୁ।
ଅଦା ଛେଚୁଛି।
ଅଦା।
ଅଦା ରସୁଣ ମିକ୍ସ କରି ଛେଚି ଯାଇ।
ନନା, ତୋ କାମ ସଇଲା ଆଉ?
ନା, ଓଇବା କୋରେ ପକାଇଛି।
କ'ଣ କରି ପକେଇଛି?
ସେଇ ରସୁଣ।
ରସୁଣ।
ବଇଛି ଅଧ ଭଳିଆ।
ବଇଛି।
ଗଦ ବଢିଆ।
ଗଦ ଭଳିଆ।
ଚପେଇ ନେଉ ବଢିଆ ବଇଛୁ।
ଲିଟିଲ, ଅଣ୍ଡା ଛଡ଼ା କେତେ ଦୂର ଗଲା ଲିଟିଲ ବା? ମାମା, ତୁ ଅଣ୍ଡା ଛଡ଼ଉଛ?
ଅଣ୍ଡାଟାକୁ କ'ଣ କଲା ଦେଖ।
ଫୁଟେଇ ଦେଲା। ଅଣ୍ଡା ମସଲା ପାଇଁ ଆମର ଏଠାରେ ସାମଗ୍ରୀ ସବୁ ରେଡ଼ି ହେଇଗଲାଣି। ଆଉ ଅଣ୍ଡା ଏପଟେ ଛଡ଼ା ହେଇ 5ଟା ରହିଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ସବୁ ଭଜା ହେବ। ଧଣିଆ, ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଅଳେଇଚ, ତେଜପତ୍ର। ଇଏ ଭଜା ହେଲା ପରେ ଅଧା ଅଧା ଦର ଦର ଗ୍ରାଇଣ୍ଡିଙ୍ଗ ହେବ। ଏପଟେ 2ଟା ଟମାଟର, କ୍ୟାପ୍ସିକମ୍, ଅଦା ରସୁଣର ଅଳ୍ପ ପେଷ୍ଟ ନୁହଁ ତ ଇଏ ଛେଚା ହେଇଛି। ଇଏ ଧଣିଆ ପତ୍ର, ଇଏ କଟା ହେଇଥିବା ଚୁନ ଚୁନ ପିଆଜ, ଆଉ ଇଏ ପେଟ ଚିରା ହେଇଥିବା 3ଟି କଞ୍ଚା ଲଙ୍କା। ଏବେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, ଚୁଲି ଲଗେଇବା। ସବୁ ଅଣ୍ଡା ଗୁଡ଼ିକୁ ଟିକେ ଟିକେ ପେଟ ଚିରି ଦେବେ। ନଟ, ଚୁଲି ଲାଗିଗଲା। ଏବେ କଡ଼େଇ ତାତି ଆସିଲାଣି। ନଟ, ଆମର ଏ ମସଲାଟା ନେଇକରି ପକାଅ।
ସବୁ ଯାକ।
ଇଏ ଭଜା ହେବ ହେଲା।
ଧର।
ଭଜା ଭଜି ହେଇଗଲା।
ମାନେ ମରି।
ଇଏ ଦର ଦର ଗ୍ରାଇଣ୍ଡିଙ୍ଗ ହେବ। କଡ଼େଇରେ ନଟ ତେଲ ପକାଅ।
ପକେଇଦବା ଇଏ ଅଣ୍ଡା ଆଉ।
ହଁ, ଅଣ୍ଡା ଗୋଟେ ଗୋଟେ ପକାଅ ଆସ୍ତେ। କ'ଣ ତୋତେ ଡର ଲାଗୁଛି ନା କ'ଣ? ଦେ, ତୁ କୋଉ ଦିନ ରୋଷେଇ ଶିଖିବା? କାନା ଆମର କେତେ ଭଲ ରୋଷେଇ କରୁଛି। ହଳଦୀ ଗୁଣ୍ଡ ଟିକେ ପକାଅ ଆଗରେ। ଥାଉ। ନଟ, ଅଣ୍ଡା କାଢ଼।
ହଁ। କାଢି।
ଏଇ ଏଟା ନିଅ। ବର୍ତ୍ତମାନ ଅଣ୍ଡା କାଢ଼ିବା, ବେଶୀ ଭାଜିବା ନାହିଁ, ଅଳ୍ପ ଅଳ୍ପ। ପିଆଜ ପକାଅ ନଟ।
କୋଉ ପିଆଜ?
ଏଇ ଚୁନ ଚୁନ ପିଆଜ। ଏହାପରେ ଟମାଟୋଟା ଦିଅ। ଅଦା ରସୁଣ ପେଷ୍ଟ ଦିଅ। କାଶ୍ମୀର ଚିଲି ଦିଅ।
ଏଇଟା ପଇଲେ କଣ ହବ?
ରଙ୍ଗ ଟିକେ ହବ। ଏବେ କ୍ୟାପ୍ସିକମ୍ଟା ନଟ ପକାଅ। ସ୍ୱାଦ ଅନୁଯାୟୀ ଅଧ ଚାମଚ ଲୁଣ ଦିଅ। ଏବେ ଅଣ୍ଡାଟା ପକାଅ। ନଟ, ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାଟି ଦିଅ।
କୋଉଟା ଏଇଟା?
ପାଣି ଟିକେ ଦିଅ। ବଢ଼ିଆ ବାସ୍ନା ହେଲାଣି ନା କି?
ଥଣ୍ଡା ତ ଜଣା ପଡୁନି ଆଉ। ମତେ ଥଣ୍ଡା ହେଇଯାଇଛି ତ ଜଣା ପଡୁନି ଆଉ।
ପାଖୁଡ଼ା ଥିବା ପିଆଜ ନଟ ପକାଅ। ଅଳ୍ପ ଟିକିଏ ଧଣିଆ ପତ୍ର ଦିଅ। ହଁ, ଆଉ ଅଳ୍ପ ରଖିଥାଅ।
ଥାଉ ଥାଉ ଥାଉ। ଆକୁ 2-3 ମିନିଟ୍ ବର୍ତ୍ତମାନ ଘୋଡ଼େଇ ଦେବା। ତାରି ଭିତରେ ସେ କ୍ୟାପ୍ସିକମ୍ଟା ବି ନରମ ଟିକେ ହେଇଯିବ। ଆଉ ଘୋଡ଼େଇ ଦିଅ। ବଢ଼ିଆ ସୁନ୍ଦର ନଟ ଦେଖାହେଉଛି, ଟେକ୍ସଚର୍ ନିହାତି ଟେଷ୍ଟି ହେବ। ସେତି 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 ସେତି। ଏବେ ସ୍ଲାଇଟ୍ ଅଳ୍ପ ଅଧ ଚାମଚରୁ ଚାମଚ ଭିତରେ ଟିକେ ଚିକେନ୍ ମସଲା ପକାଇଦେବେ। ତାପରେ ଅଳ୍ପ ଟିକେ ଗରମ ମସଲା ଟିକେ ଦେଇଦେବେ, ପଛରେ ପଡ଼ିବ ଟିକେ। ଆଉ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଇଏ ଗୋଟେ ସ୍ପେଶାଲ ଅଣ୍ଡା ମସଲା। 3-4 ମିନିଟ୍ ବର୍ତ୍ତମାନ ବସିଲା, କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ରୁଟି ନାନ୍ ଫାନ୍ ପାଇଁ ପୁରା ଫିଟ୍, ନହେଲେ ଅରୁଆ ଭାତ ଡାଲି ହେଇଥିବ, ଏ ମସଲା ଅଣ୍ଡା ମସଲା ଢାବା ଷ୍ଟାଇଲରେ ଗୋଟେ ହେଲା। ଆଉ କ'ଣ, ଟିକେ ଧଣିଆ ପତ୍ର ଦିଅ ଆଉ ଟିକେ ଗରମ ମସଲା ଦିଅ। ଗରମ ମସଲା ଟିକେ ଦିଅ। ଧଣିଆ ପତ୍ର ଗରମ ମସଲା ପଡ଼ି ଟିକେ 1-2 ମିନିଟ୍ ଘୋଡ଼େଇ ଦେବେ, ବାସ୍ନା ଗୁଡ଼ିକ ତା ଭିତରେ ରହିବ। ଏବେ ଆମେ ଓହ୍ଲେଇ ଦେବା।
ଆମ ନନାଙ୍କ ଦ୍ୱାରା ଆଜ୍ଞା ଏ ଅଣ୍ଡା ଝୋଳ ପ୍ରସ୍ତୁତ ସରିଗଲା।
ଆଉ ଗୋଟେ ଟେଷ୍ଟ କର।
ଇଏ ରୁଟି ସାଙ୍ଗକୁ ଠିକ୍ ହବ।
ରୁଟି ସାଙ୍ଗକୁ ଠିକ୍। ଆଉ ଦୁଇପଟ ତୋ ପାଇଁ ରୁଟି କରିବା କି?
ନା ନା।
କ'ଣ କେମିତି ହେଇଛି? ଟିକେ ଅଣ୍ଡା ଟିକେ ଖାଅ।
ନା, ଭଲ ହେଇଛି।
ଅଣ୍ଡା ଖାଇନୁ, ଭଲ ହେଲା କେମିତି କ'ଣ?
ପିଆଜରୁ ଜଣା ପଡ଼ିଗଲା ଆଉ।
ହେଇଛି ଠିକ୍। ରାଗ ଫାଗ?
ନା, ରାଗ ହେଇନି।
ରାଗ ହେଇନି। ଆଉ କହୁଥିଲେ 3ଟା ଲଙ୍କା ପଡ଼ିଯାଇଛି, ପ୍ରବଳ ରାଗ ହେବ। ସାଙ୍ଗମାନେ, ଅଣ୍ଡା ମସଲା ସଇଲା। ଘରେ ଏମିତି ବନାଇ ଖାଆନ୍ତୁ, ଭଲ ଲାଗିବ। ଆଉ ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଭଲ ଭଲ ମତାମତ ଦେବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟିଏ ବଜେଇଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।